ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ ଅନୁଶୀଳନୀ 1 ବିର କୋଶ୍ଚିନ୍ ନମ୍ବର 3 ଯାଏଁ କରିଦେଇଥିଲେ। ଆଜି ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, ତୁମର 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଚିତ୍ର 1.34ରେ ତ୍ରିଭୁଜ ଏବିସିର ଏସି ବାହୁ ପ୍ରତି ମଧ୍ୟମା ବିପି, ବିପିସି ଓ ବିପିଏର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ ବିସି ଓ ଏବିକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ଏକ୍ସ ୱାଇ ସମାନ୍ତର ଏସି। ତାହେଲେ ଆମେ ବର୍ତ୍ତମାନ ଚିତ୍ର କରିବା। ଯେଉଁ ଚିତ୍ରଟି ସେ ଦେଇଛି, ସେ କ'ଣ କହିଛି ନା ତ୍ରିଭୁଜ ଏବିସିର, ତାହେଲେ ଆମେ ତ୍ରିଭୁଜ ଏବିସି ଗୋଟେ ଆଙ୍କିଲେ, ଏ ବି ସି, 4 ନମ୍ବର I ଏଟା। ତ୍ରିଭୁଜ ଏବିସିର ଏସି ବାହୁ ପ୍ରତି, ଏସି ବାହୁ ପ୍ରତି ବିପି ମଧ୍ୟମା। ମଧ୍ୟମା ମାନେ କ'ଣ ନା ଏଇ ବାହୁର ମଧ୍ୟବିନ୍ଦୁକୁ, ଅର୍ଥାତ୍ AP is equal to PC, ମଧ୍ୟମା ବିପି। ବିପିସି, ବିପିସି କୋଣର ସମଦ୍ୱିଖଣ୍ଡକ ଆଉ ବିପିଏ, ବିପିଏ କୋଣର ସମଦ୍ୱିଖଣ୍ଡକ, ଅନ୍ତଃ ସମଦ୍ୱିଖଣ୍ଡକ ବିସିକୁ, ବିସି ଓ ଏବିକୁ। ତାହେଲେ ବିପିସିର ସମଦ୍ୱିଖଣ୍ଡକ ବିସିକୁ ଏକ୍ସ ବିନ୍ଦୁରେ ଆଉ ବିପିଏର ଅନ୍ତଃ ସମଦ୍ୱିଖଣ୍ଡକ ଏବିକୁ ୱାଇ ବିନ୍ଦୁରେ ଛେଦ କରେ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏକ୍ସ ୱାଇ, ଏକ୍ସ ୱାଇ ସମାନ୍ତର ଏସି, ଏସି ସହ ଏକ୍ସ ୱାଇ ସମାନ୍ତର ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ବୁଝିପାରିଲ ପ୍ରଶ୍ନ କ'ଣ କହୁଛି? ଏବେ ଆମେ ଦତ୍ତ ଲେଖିବା, ପ୍ରାମାଣ୍ୟ ଲେଖିବା। ତାହେଲେ ଦେଖ, ମୁଁ ଦତ୍ତ ଲେଖିଦେଲି, ତ୍ରିଭୁଜ ଏବିସିର ଏସି ବାହୁ ପ୍ରତି ମଧ୍ୟମା ବିପି, ବିପିସି ଓ ବିପିଏ, ବିପିସି ଆଉ ବିପିଏର ଅନ୍ତଃ ସମଦ୍ୱିଖଣ୍ଡକ ବିସିକୁ ଏକ୍ସ ବିନ୍ଦୁରେ ଓ ଏବିକୁ ୱାଇ ବିନ୍ଦୁରେ ଛେଦ କରେ। ଆମର ପ୍ରାମାଣ୍ୟ କରିବାକୁ ପଡ଼ିବ ଏକ୍ସ ୱାଇ ସମାନ୍ତର ଏସି। ତାହେଲେ ପ୍ରମାଣ କରିବା। ପ୍ରଥମେ ଦେଖ, ଆମେ କ'ଣ ନେବା ନା ତ୍ରିଭୁଜ ବିପିସିରେ, ତ୍ରିଭୁଜ ବିପିସିରେ, ବିପିସିରେ କ'ଣ ନା ଦେଖ, ଆମେ ଏଇଟା ଜାଣିଛେ ଯେ ବିପିସି କୋଣର ଅନ୍ତଃ ସମଦ୍ୱିଖଣ୍ଡକ କିଏ? P X. ଲେଖିବା ସେଇତକ ବିପିସିର ଅନ୍ତଃ ସମଦ୍ୱିଖଣ୍ଡକ, ବିପିସି କୋଣର ଅନ୍ତଃ ସମଦ୍ୱିଖଣ୍ଡକ କିଏ? P X. P X. ତାହେଲେ ଯଦି ପି ଏକ୍ସ ହେଲା, ତାହେଲେ ଆମେ କ'ଣ ଜାଣିଛେ ନା B X by C X is equal to B P by P C ହେବ। କାରଣ ଗୋଟେ କୋଣ, ଗୋଟିଏ ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ଏଇଟା ଗୋଟେ କୋଣ, କୋଣର ଅନ୍ତଃ ସମଦ୍ୱିଖଣ୍ଡକଟା ଅନ୍ୟ ବାହୁକୁ ଯେଉଁ ଦୁଇଟି ଛେଦିତାଂଶରେ ବିଭକ୍ତ କରେ, ଅନୁରୂପ ଛେଦିତାଂଶ ଗୁଡ଼ିକ ସହ ସମାନ ହୁଅନ୍ତି ନା ନାଇଁ, ସମାନୁପାତି। ଅର୍ଥାତ୍ ଯଦି ଏଇ ପି କୋଣର ଏଇଟା ସମଦ୍ୱିଖଣ୍ଡକ ପି ଏକ୍ସ, ବେସିକ୍ କନସେପ୍ଟରେ ମୁଁ ବୁଝେଇଛି, ଯଦି ତମେ ଭିଡ଼ିଓ ଦେଖିନ ତାହେଲେ ଯାଇକି ଦେଖିଦିଅ, କାରଣ ସେଇଟା ଆମର ଏଇଠି ପଡ଼ିବ। ତାହେଲେ B X by C X is equal to B P by P C ହେବ ନା ନାଇଁ? That implies B X by C X is equal to B P by P C. କାରଣ ବି ଏକ୍ସର ବି ଏସ୍କୁ ଲାଗି କେଉଁଟା ଅଛି? ବି ପି ଅଛି। ସେମିତି ସି ଏସ୍କୁ ଲାଗିକି ପି ସି ଅଛି। ତାହେଲେ ଏଇଟାକୁ ଆମେ ଦେଇଦେବା 1। ସେଇଭଳି ବର୍ତ୍ତମାନ ଦେଖିଯିବା ଏ ପି ବି ତ୍ରିଭୁଜରେ, ତ୍ରିଭୁଜ ଏ ପି ବିରେ, ଏ ପି ବିରେ କ'ଣ ନା ବି ପି ଏ କୋଣର ଏଇଟା ପି ୱାଇ ଅନ୍ତଃ ସମଦ୍ୱିଖଣ୍ଡ ଏଇଟା ଦେଇଛି, ହଁ ନା, ଅନ୍ତଃ ସମଦ୍ୱିଖଣ୍ଡ ବୋଲି ଦତ୍ତ ଦେଇଛି। ତାହେଲେ ଆମେ ସେଇଟା ଲେଖିବା ବି ପି ଏ ର ଅନ୍ତଃ ସମଦ୍ୱିଖଣ୍ଡକ, ଅନ୍ତଃ ସମଦ୍ୱିଖଣ୍ଡକ କିଏ? ଅନ୍ତଃ ସମଦ୍ୱିଖଣ୍ଡକ ପି ୱାଇ, ହଁ ନା ନାଇଁ? P Y. ତାହେଲେ ଯଦି ପି ୱାଇ ହେଲା, ତାମାନେ B Y by A Y, B Y by A Y କାହା ସହ ସମାନ ହେବ ନା ବି ପି ବାଇ ଏ ପି ସହ ସମାନ ହେବ, ହଁ ନା ନାଇଁ? B Y by A Y is equal to B P by A P. ଏଟାକୁ ଆମେ 2 ଦେବା। କ'ଣ ପାଇଁ ସମାନ ହେଲା ନା ଏଟା ୟାର ଅନ୍ତଃ ସମଦ୍ୱିଖଣ୍ଡ, ଅନ୍ତଃ ସମଦ୍ୱିଖଣ୍ଡ ମାନେ ଏଇ କୋଣର ସମଦ୍ୱିଖଣ୍ଡକ ଆକୁ ୱାଇ ବିନ୍ଦୁରେ ଏ ୱାଇ ଆଉ ବି ୱାଇ ଦୁଇଟା ଛେଦିତାଂଶ ବିଭକ୍ତ କଲା, ତାମାନେ B Y by A Y is equal to B P by A P, ତା ଅନୁରୂପ ବାହୁ ସହ ସମାନୁପାତି ହେବ। ତାହେଲେ ପୁନଶ୍ଚ ଆମେ ଜାଣିଛେ କ'ଣ ନା ଏଇ ଯେଉଁ 1 ଆଉ 2ରୁ, 1 ଓ 2ରୁ, 1 2ରୁ କ'ଣ ଆମେ ଲେଖିପାରିବା ନା ଦେଖିଲ ବିପି, ୟାର ବିପି ବିପି ସମାନ, ହଁ ନା ନାଇଁ? ଆଉ P C is equal to A P, P C is equal to A P ଆମେ ଜାଣିଛେ। କେମିତି ଜାଣିଲେ ନା ସେ କହିଛି ଯେ ଏସି ବାହୁ ପ୍ରତି ମଧ୍ୟମା ବିପି, ହଁ ନା ନାଇଁ? ତାହେଲେ 1 ଓ 2ରୁ B P by P C is equal to B P by A P, ଏତିକି ଲେଖିପାରିବା। କ'ଣ ପାଇଁ ଲେଖିପାରିବା ନା ଯେହେତୁ P C is equal to A P, ହଁ ନା ନାଇଁ? ତାହେଲେ ଦେଖିଲ B P by P C is equal to B P by A P, କାରଣ ଲବକୁ ଲବ ସମାନ ହେଇଗଲା, ହର ଦୁଇଟା ବି ଆମର ସମାନ। ତାହେଲେ ଏଟା ଗୋଟେ ଅନୁପାତ, ଏଟା ଗୋଟେ, ଯାହାର ଲବ ଆଉ ହର ଦୁଇଟା ସମାନ, ତାମାନେ ଏଇ ଅନୁପାତ ଦୁଇଟା ସମାନ ହେଇଯିବ ନା ନାଇଁ? ତାହେଲେ ପୁନଶ୍ଚ B P by P C, B P by P C କାହା ସହ ସମାନ ନା B X by C X ସହ। ତାମାନେ B X by C X Is equal to BP by AP। BP by AP କାହା ସହ ସମାନ? BY by AY ସହ, ହଁ ନା ନାହିଁ? BY by AY। ତାହେଲେ ବର୍ତ୍ତମାନ ଦେଖିଲ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଏଇଟା ମନେକର ଦେଖ, ଏଇଟା କରିଦେଉଛି ABC ତ୍ରିଭୁଜ। ଏଇଟା ଆମର ଏକ୍ସ ଆଉ ୱାଇ, ତାହେଲେ ଏଇଟା ବି, ଏଇଟା ସି, ଏଇଟା ଏ, ଦେଖିପାରୁଛ ତ? ତାହେଲେ ଆମେ କ'ଣ ଜାଣିଲେ ନା BX by CX is equal to BY by AY। ତାମାନେ ଉପପାଦ୍ୟ 1ର ବିପରୀତ କଥନ କ'ଣ ଥିଲା ନା ଯେତେବେଳେ ଗୋଟେ ସରଳ ରେଖା ଦୁଇ ବାହୁକୁ ଯେଉଁ ଛେଦିତାଂଶ ବିଭକ୍ତ କରେ, ସେ ଛେଦିତାଂଶର ଅନୁପାତ ଯଦି ସମାନ ହୁଏ, ତାହେଲେ ଉକ୍ତ ବାହୁଟା ଅନ୍ୟ ବାହୁ ପ୍ରତି କ'ଣ ହେବ? ସମାନ୍ତର ହେବ। ତ୍ରିଭୁଜ ଏବିସିରେ ଆମେ କ'ଣଟା ଜାଣିଲେ ନା BX by CX is equal to BY by AY। ତାହେଲେ ଏଇଟା ବାଇ ଏଇଟା ଯଦି ୟାର ଅନୁରୂପ BY by AY ସହ ସମାନ ହେଲା, ତାହେଲେ କ'ଣ ହେବ ନା ଏକ୍ସ ୱାଇ ସମାନ୍ତର ଏସି ବୋଲି ଆମେ ଜାଣିଛେ ଉପପାଦ୍ୟ 2ର ବିପରୀତ କଥନ, ଉପପାଦ୍ୟ 1ର ସରି। ତାହେଲେ ଏକ୍ସ ୱାଇ ସମାନ୍ତର ଏସି ହେଇଗଲା। ଆମର ଏକ୍ସ ୱାଇ ସମାନ୍ତର ଏସି ବୋଲି ପ୍ରମାଣ କରିବାକୁ ଥିଲା। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଏଟା ତ ଥିଲା ଆମର 4 ନମ୍ବର I. ଏବେ ଦେଖିବା ଆମେ 4 ନମ୍ବର ଡବଲ I. ଯଦି ତୁମେ ବୁଝି ନ ପାରୁଛ, ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠି ଜଏନ୍ ହେଇକି ପଚାରି ପାରିବ। ଦେଖିବା 4 ନମ୍ବର ଡବଲ I. ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଡବଲ I. ଚିତ୍ର 1.34ରେ ଏପିବି ଓ ବିପିସିର ସମଦ୍ୱିଖଣ୍ଡକ ମାନ AB ଓ ବିସିକୁ ଯଥାକ୍ରମେ ୱାଇ ଓ ଏକ୍ସ ବିନ୍ଦୁରେ ଛେଦ କରନ୍ତି। ଯଦି ଏକ୍ସ ୱାଇ ସମାନ୍ତର ଏସି ହୁଏ, ତେବେ ଦର୍ଶାଅ ଯେ ପି ଏସିର ମଧ୍ୟବିନ୍ଦୁ। ତାହେଲେ ଚିତ୍ର ଆମେ କରିବା। ସେ ଦେଇଛି ତ୍ରିଭୁଜ ABC। ତାହେଲେ ଆମେ ଗୋଟେ ତ୍ରିଭୁଜ ABC ଅଙ୍କନ କରିବା। ତାହେଲେ ଏଇଟା ଆମର ହେଲା ABC ତ୍ରିଭୁଜ। ଆଉ କ'ଣ କହିଛି ନା ବିପିସି। ତାହେଲେ ଏଠି ଆମର ଗୋଟେ ବିନ୍ଦୁ ଏସି ଉପରେ ଗୋଟେ ବିନ୍ଦୁ ଅଛି ପି। ବିପିସିର ସମଦ୍ୱିଖଣ୍ଡକ ଆଉ ବିପିଏର ସମଦ୍ୱିଖଣ୍ଡକ, ଏଟା ୟାର ସମଦ୍ୱିଖଣ୍ଡକକୁ ଏକ୍ସ ବିନ୍ଦୁରେ, ବିପିଏର ସମଦ୍ୱିଖଣ୍ଡକ ଆଉ ୱାଇ ବିନ୍ଦୁରେ ଛେଦ କରେ। ଆଉ କ'ଣ ଦେଇଛି ନା ଏକ୍ସ ୱାଇ ସମାନ୍ତର ଏସି ବୋଲି ଏଠି ଦତ୍ତ ଦେଇଛି। ଆମେ ଏଠି ପ୍ରମାଣ କରିଥିଲେ ଆଇରେ କ'ଣ ନା ଏକ୍ସ ୱାଇ ସମାନ୍ତର ଏସି ବୋଲି ଆମେ ପ୍ରମାଣ କରିଥିଲେ। ଏଠି ଆମର ଦତ୍ତ ଦେଇଛି ଯେ ଏକ୍ସ ୱାଇ ସମାନ୍ତର ଏସି। ତାହେଲେ ସିଏ ପଚାରିଛି, ଆମକୁ ପ୍ରମାଣ କରିବାକୁ କହିଛି ଯେ ଏଇ ଯେଉଁ ପି ବିନ୍ଦୁଟା ଏସିର ମଧ୍ୟବିନ୍ଦୁ ବୋଲି ଆମେ ପ୍ରମାଣ କରିବା। ପ୍ରଶ୍ନ ବୁଝିପାରିଲ? ତାହେଲେ ଦତ୍ତ ପ୍ରମାଣ ଲେଖିବା। ଦେଖ, ତ୍ରିଭୁଜ ଏବିସିରେ ବିପିସି ଆଉ ବିପିଏର ସମଦ୍ୱିଖଣ୍ଡକ ବିସିକୁ ଏକ୍ସ ବିନ୍ଦୁରେ, ଏବିକୁ ୱାଇ ବିନ୍ଦୁରେ ଛେଦ କରନ୍ତି। ଏକ୍ସ ୱାଇ ସମାନ୍ତର ଏସି, ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ ପି ଏସିର ମଧ୍ୟବିନ୍ଦୁ। ତାହେଲେ ପ୍ରମାଣ କରିବା। ଦେଖ, ପ୍ରମାଣ ଦେଖ, ଆମର ଦେଇଛି କ'ଣ ନା ତ୍ରିଭୁଜ ବିପିସିରେ, ବିପିସି ତ୍ରିଭୁଜରେ ଏଇଟା କ'ଣ? ଏଇଟା ତାର ସମଦ୍ୱିଖଣ୍ଡକ। ତାହେଲେ ସେଇଟାକୁ ଆମେ ଲେଖିବା, ତ୍ରିଭୁଜ ବିପିସିରେ ବିପିସି କୋଣର, ବିପିସିର ସମଦ୍ୱିଖଣ୍ଡକ କିଏ ନା ପି ଏକ୍ସ। ତାହେଲେ ଲେଖିବା ସମଦ୍ୱିଖଣ୍ଡକ କିଏ? P X. ତାହେଲେ ଯଦି ବିପିସିର ସମଦ୍ୱିଖଣ୍ଡ ପି ଏକ୍ସ ହେଲା, ତାମାନେ BX by CX ତା ଅନୁରୂପ ବାହୁ ସହ ସମାନୁପାତି ହେବ। ତାହେଲେ BX by CX is equal କ'ଣ ହେବ? BP by PC, ହଁ ନା ନାହିଁ? That implies BX by CX is equal to BP by PC। ପିଲାମାନେ ଯଦି ବୁଝି ନ ପାରୁଛ, ୟାର ବେସିକ୍ କନସେପ୍ଟ ଏଇଟା କ'ଣ ପାଇଁ ହେଲା, ତା ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି, ତମେ ଯାଇକି ସେଠୁ ଦେଖିପାରିବ। ତାହେଲେ ଏଟାକୁ ଆମେ 1 ଦେଇଦେବା। ସେଇଭଳି BPA ତ୍ରିଭୁଜ, ଏଇଟା BPA ତ୍ରିଭୁଜରେ ଏଇ PY BPA ର ଅନ୍ତଃ ସମଦ୍ୱିଖଣ୍ଡକ। ତାହେଲେ ସେଇଟା ଆମେ ଲେଖିବା, ତ୍ରିଭୁଜ BPA ରେ PY BPA ର ସମଦ୍ୱିଖଣ୍ଡକ। ତାହେଲେ ଯଦି ସମଦ୍ୱିଖଣ୍ଡକ ହେଲା, ତାହେଲେ କ'ଣ ହେବ ନା ଏ ଯେଉଁ ଛେଦିତାଂଶ ତା ଅନୁରୂପ ସଂଲଗ୍ନ ବାହୁ ସହ ସମାନୁପାତି ହେବ, ଅର୍ଥାତ୍ BY by AY is equal to BP by AP ହେବ, ହଁ ନା ନାହିଁ? That implies BY by AY is equal to BY କାହା ସଂଲଗ୍ନ? BP। ତାହେଲେ BP by AP ସହ ସମାନ ହେବ। ତାହେଲେ ଏଇଟାକୁ ଆମେ ଦେଇଦେବା 2 ଦେଇଦେବା। ପୁନଶ୍ଚ ଆମେ ଆଉ କ'ଣ ଆମକୁ ଦତ୍ତ ଅଛି ନା ଏକ୍ସ ୱାଇ ସମାନ୍ତର ଏସି। ଏକ୍ସ ୱାଇ ସମାନ୍ତର ଯଦି ଏସି ହେଲା, ତାହେଲେ BX by CX is equal to BY by AY ସହ ସମାନ ହେବ ନା ନାହିଁ? ଏଇଟା ଦେଖ, ଗୋଟେ ତ୍ରିଭୁଜ ଅଛି, ଏଇଟା ଆମର ଦେଇଛି ଏକ୍ସ, ଏଟା ୱାଇ, ଏଟା ବି, ଏଟା ଦେଇଛି ଏ, ଏଟା ସି। ଏଇ ଏକ୍ସ ୱାଇଟା ଏସି ସହ ସମାନ୍ତର, ତାହେଲେ BX by CX is equal to BY by AY ହେବ ଉପପାଦ୍ୟ 1 ଅନୁଯାୟୀ, ହଁ ନା ନାହିଁ? ତାହେଲେ ସେଇଟା ଲେଖିବା, ତ୍ରିଭୁଜ ABC ରେ ଏକ୍ସ ୱାଇ ସମାନ୍ତର ଏସି। ତାହେଲେ ଯଦି ଏକ୍ସ ୱାଇ ସମାନ୍ତର ଏସି ହେଲା, ତାହେଲେ B X by C X କାହା ସହ ସମାନ ହେବ ନା B Y by A Y ସହ ସମାନ ହେବ। ଏଇଟା ଆମେ 3 ଦେଇଦେବା। ତାହେଲେ ଦେଖିଲ, ବି ଏକ୍ସ ବାଇ ସି ଏକ୍ସଟା ଆଉ B Y by A Y ଏଇ ଦୁଇଟାଙ୍କ ସମାନ। ତାହେଲେ ଆମେ B X by C X ଜାଗାରେ କ'ଣ ଲେଖିପାରିବା ନା B P by P C। That implies B X by C X ଜାଗାରେ କ'ଣ ଲେଖିପାରିବା? B P by P C is equal to B Y by A Y। B Y by A Y ଜାଗାରେ କ'ଣ ଲେଖିପାରିବା? ବି ପି ବାଇ ଏ ପି, ହଁ ନା ନାହିଁ? ଏଇଟା ଆମେ କେଉଁଠୁ ଜାଣିଲେ? 1 ଓ 2ରୁ। 1 ଆଉ 2ରୁ ଆମେ ଏଟାକୁ ଆଣିଲେ। ତାହେଲେ ଦେଖିଲ, ଦୁଇଟା ଅନୁପାତ ସମାନ, ତାର ଲବ ଦୁଇଟା ସମାନ, ଅର୍ଥାତ BP is equal BP ହେଇଗଲେ ତାମାନେ କ'ଣ ହେବ? ହର ଦୁଇଟା ବି ସମାନ ହେଇଯିବ। That implies PC is equal to AP। ଯଦି PC is equal to AP ହେଲା, ତାମାନେ କ'ଣ? ଏଇ ଯେଉଁ ପି ବିନ୍ଦୁଟା ଏସିର ମଧ୍ୟବିନ୍ଦୁ, କାରଣ ଏଇତକ ଏଇତକ ସହ ଯଦି ସମାନ ହେଇଗଲା, ତାମାନେ ପି ବିନ୍ଦୁଟା କ'ଣ ହେବ? ଏସିର, ଏଇ ଏସିର ମଧ୍ୟବିନ୍ଦୁ, ହଁ ନା ନାହିଁ? That implies P ଏସିର ମଧ୍ୟବିନ୍ଦୁ। ବୁଝିପାରିଲ? ତାହେଲେ ପିଲାମାନେ, ଆମର ଏଠି ସହ 4 ନମ୍ବର କୋଶ୍ଚିନ୍ ମଧ୍ୟ ସରିଗଲା। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର, 6 ନମ୍ବର ଏମିତି କରିକି ଅନୁଶୀଳନୀ 1 ବିକୁ ଶେଷ କରିବା। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଯଦି କିଛି ନ ବୁଝିପାରୁଛ, ତାହେଲେ କମେଣ୍ଟ ସେକ୍ସନରେ ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଶ୍ଚୟ ପଚାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।